ଯୁଗରେ ବହି ଆଡ଼ୁ ମୁହଁ ଫେରାଇ ନେଉଛନ୍ତି ପାଠକ। ହେଲେ ଏହାକୁ ଭୁଲ ପ୍ରମାଣିତ କରିଛି ଜଗତସିଂପୁର ଏବଂ ସୁବର୍ଣ୍ଣପୁରରେ ଆୟୋଜିତ ପୁସ୍ତକ ମେଳା। ମେଳାରେ ବହି କିଣା ବିକାକିଣା ସାଙ୍ଗକୁ ବେଶ୍ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବଦଳୁଛି ସମୟ, ବଢ଼ିଛି ଇଣ୍ଟରନେଟ୍ର ଚାହିଦା। ବହି ଅପେକ୍ଷା ଇଣ୍ଟରନେଟ୍ରେ ସମୟ ବିତାଉଛନ୍ତି ସମସ୍ତେ। ହେଲେ ଏବେ ବି ଅନେକ ପୁସ୍ତକ ପ୍ରେମୀ ବହି ପ୍ରତି ସେମାନଙ୍କର ସମ୍ପର୍କକୁ ଅତୁଟ ରଖିଛନ୍ତି, ଯାହାର ଉଦାହରଣ ହେଉଛି ଜଗତସିଂହପୁରରେ ଆୟୋଜିତ ପୁସ୍ତକ ମେଳା। ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ପୁସ୍ତକ ମେଳାରେ 70ରୁ ଅଧିକ ବିକ୍ରେତା ଓ ପ୍ରକାଶକ ଭାଗ ନେଇଛନ୍ତି। ମେଳାରେ ସବୁ ବର୍ଗର ପାଠକଙ୍କ ରୁଚି ଅନୁସାରେ ବହି ଉପଲବ୍ଧ ରହିଛି। ତେବେ ବହି କିଣାବିକା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଗ୍ରାହକ।
ବୁକ୍ ଷ୍ଟଲ୍ 75ଟି ବୁକ୍ ଷ୍ଟଲ୍ ଅଛି, ଫୁଡ଼୍ ଷ୍ଟଲ୍ ଅଛି, ଅନ୍ୟାନ୍ୟ DRDA stall ଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗ୍ରୁପ୍ ଆସି ଏଠି ଅଛନ୍ତି ଏବଂ ଆହୁରି ଅନେକ ବ୍ୟବସାୟୀ ମାନେ ପୁସ୍ତକ ମେଳାରେ ସାମିଲ ହେଇଛନ୍ତି। ତା ଛଡ଼ା ପ୍ରତ୍ୟେକ ଦିନ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ପରିବେଷଣ କାର୍ଯ୍ୟକ୍ରମ ରହୁଛି।
ପୁସ୍ତକ ମେଳାର ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ଇମେଲର ଯୁଗ ହେଲେ ମଧ୍ୟ, ଇଲେକ୍ଟ୍ରୋନିକ୍ସର ଯୁଗ ହେଲେ ମଧ୍ୟ ପୁସ୍ତକର ସବଷ୍ଟିଚ୍ୟୁଟ୍ କିଛି ନାହିଁ।
ସେପଟେ ଶୀତୁଆ ସନ୍ଧ୍ୟାରେ ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଜମୁଛି ପୁସ୍ତକ ମେଳା ଇଙ୍କଫେଷ୍ଟ 2019। 40ରୁ ଅଧିକ ପ୍ରକାଶନୀ ସଂସ୍ଥା ଏଥିରେ ଭାଗ ନେଇଥିବା ବେଳେ ଖୋଲିଛି 60ରୁ ଅଧିକ ବହି ଷ୍ଟଲ୍। ପିଲାଙ୍କଠାରୁ ବଡ଼ ସମସ୍ତଙ୍କ ପସନ୍ଦର ବହି ରହିଛି ମେଳାରେ। ସେପଟେ ପ୍ରତିଦିନ ପୁସ୍ତକ ମେଳା ସହ ଆଲୋଚନା ଚକ୍ର, କବି ସମ୍ମିଳନୀ ପୁସ୍ତକ ମେଳାକୁ ଆହୁରି ଆକର୍ଷିତ କରୁଛି।
ବାହାରେ ଯାଇକିରି ଆଜି ସେ ମଜୁରୀ ତାଙ୍କର।
ଆକ୍ଚୁଆଲି ସବୁ ପ୍ରକାର ବହି ଆମକୁ ଆଭେଲେବଲ୍ ଅଛି, ମାନେ ଛୋଟ ଛୋଟ ଛୁଆମାନଙ୍କନୁ ନେଇକିନା ବଡ଼ମାନଙ୍କ ଲାଗି। ଆଉ ସବୁ ଯେତେ ବି ମହାନ ଅଛନ୍ ଲାଇଫ୍ରେ, ତାଙ୍କର ସକ୍ସେସଫୁଲ୍ ହେଇଛନ୍, ତାଙ୍କର ଲାଇଫ୍ ଷ୍ଟୋରି ମାନେ ବି ବହୁତ ବଢ଼ିଆ ବଢ଼ିଆ ମିଳୁଛି।
ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆଲୋଚକମାନେ ଯୋଗ ଦେଉଛନ୍ତି, ଯେଉଁଥିରେ ଜନସାଧାରଣ ବହୁତ ଭାବରେ ସହଯୋଗ କରୁଛନ୍ତି। ଏବଂ ଆମେ ଆଶା ରଖିଛୁ ଚଳିତ ବର୍ଷ ମଧ୍ୟ ପୁସ୍ତକ ବିକ୍ରି ଠିକ୍ ହେବ ଏବଂ ତା ସହିତ ଆଲୋଚନା ଚକ୍ରର ମଧ୍ୟ ନିହାତି ଭାବରେ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ଉପରେ।
ଇଣ୍ଟରନେଟ୍ ଯୁଗରେ ମଧ୍ୟ ବହି ପ୍ରତି ରୁଚି ରଖୁଛନ୍ତି ଲୋକେ, ଯାହାକୁ ପ୍ରମାଣିତ କରିଛି ଏହି ଦୁଇଟି ପୁସ୍ତକ ମେଳା। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।